ଗୁରୁ ରାମ ସିଂ। ଶିଖମାନଙ୍କ ମଧ୍ୟରେ ନାମଧାରୀ ବା କୁକା ନାମକ ଏକ ସମ୍ପ୍ରଦାୟ ଅଛି। ସେମାନେ ରଣଜିତ ସିଂଙ୍କ ସେନାଭୁକ୍ତ ଥିଲେ। ସୈନ୍ୟବାହିନୀ ଛାଡ଼ିଲା ପରେ ସେମାନେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଦେଲେ। ଧର୍ମ ସଙ୍ଗେ ସଙ୍ଗେ ଦେଶର ସ୍ୱାଧୀନତା ଲାଗି ସେମାନେ ବିଶେଷ ଆଗ୍ରହୀ ଥିଲେ। ସେମାନଙ୍କ ଗୁରୁ ଥିଲେ ଦେଶପ୍ରେମୀ ଗୁରୁ ରାମ ସିଂ। ବ୍ରିଟିଶ ଶାସନର ପରିସମାପ୍ତି ଦେଖିବା ଲାଗି ସେ ଦୃଢ଼ ପ୍ରତିଜ୍ଞ ଥିଲେ। ବ୍ରିଟିଶ ଚେଷ୍ଟା କରୁଥିଲା ତାଙ୍କ କାର୍ଯ୍ୟକଳାପକୁ ସୀମିତ କରିଦେବା ପାଇଁ, କାରଣ ସେ ବ୍ରିଟିଶ ସ୍କୁଲ, କଲେଜ ଓ ବିଚାରାଳୟ ଇତ୍ୟାଦି ବର୍ଜନ କରିବାକୁ ଲୋକମାନଙ୍କୁ ପ୍ରେରଣା ଦେଉଥିଲେ। ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ ଗଢ଼ି ଉଠିଥିଲା। ମାଲେରକୋଟଲା ରାଜ୍ୟରେ ଜଣେ ମୁସଲମାନ ଶାସକ ବ୍ରିଟିଶମାନଙ୍କ ହାତରେ କଣ୍ଢେଇ ଥିଲେ। ବ୍ରିଟିଶମାନେ କୁକାମାନଙ୍କୁ ଦମନ କରିବା ପାଇଁ ତାଙ୍କୁ ଉସ୍କାଇବାରେ ଲାଗିଲେ। 1872 ମସିହା ଜାନୁଆରୀ ମାସରେ କୁକାମାନେ ସେମାନଙ୍କ ତୀର୍ଥ ଅମୃତସରକୁ ଯାଉଥିଲେ। ମାଲକୋଟଠାରେ ଲୋକେ ତାଙ୍କୁ ହଇରାଣ କଲେ। ହଇରାଣ ଶେଷ ସୀମାକୁ ଗଲା। କୁକାମାନେ ଆଉ ସହି ନପାରି ପ୍ରତିରୋଧ କରି ମୁସଲମାନ ଶାସକଙ୍କ ରାଜପ୍ରାସାଦ ଫାଟକ ପାଖକୁ ମାଡ଼ିଗଲେ। ରାମସିଂ ତାଙ୍କୁ ଶାନ୍ତ କରାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ। ଲୁଧିଆନାର ଗୋରା ବ୍ରିଟିଶ କମିଶନର କୁକାମାନଙ୍କ ଉପରେ ଚଢ଼ଉ କଲେ। କୁକାମାନେ ସଶସ୍ତ୍ର ବାହିନୀ ଆଗରେ ଖାଲି ହାତରେ ଲଢ଼ି ପ୍ରାଣ ହରାଇଲେ। 68 ଜଣଙ୍କୁ ବନ୍ଦୀ କରାଗଲା। ସେମାନଙ୍କ ମଧ୍ୟରୁ 50 ଜଣଙ୍କୁ ତୋପ ମୁହଁରେ ଉଡ଼େଇ ଦିଆଗଲା। ଅନେକ ଫାଶୀ ଖୁଣ୍ଟରେ ଝୁଲିଲେ। ତୋପ ଆଗରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରେ ଗୋଟିଏ 13 ବର୍ଷର ବାଳକ ଥିଲା। ଡେପୁଟି କମିଶନରଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିଦେବାକୁ ସ୍ୱାମୀଙ୍କୁ କହିଲେ। ସ୍ୱାମୀ କହିଲେ, ସେ ଯଦି ରାମସିଂଙ୍କୁ ଛାଡ଼ିଦିଏ ତେବେ ମୁଁ ତାକୁ ଛାଡ଼ିଦେବି। ତାପରେ ସେ ବାଳକକୁ ଡାକି ତାହା କୁହାଗଲା। ବାଳକଟି ତାହା ଶୁଣି ଧୈର୍ଯ୍ୟ ହରେଇ କମିଶନରଙ୍କ ଆଡ଼କୁ ଦୌଡ଼ି ଆସି ତାଙ୍କ ଦାଢ଼ିକୁ ଟାଣି ଚିତ୍କାର କରି କହିଲା, ତୋର ଏତେ ସାହସ, ତୁ ମୋ ଗୁରୁଙ୍କୁ ଛାଡ଼ିଦେବାକୁ କହିଲୁ? ଡେପୁଟି କମିଶନର ସେ ପିଲାର ଦୁଇ ହାତ କାଟି ଫିଙ୍ଗି ଦେଇ ତାକୁ ତୋପ ମୁହଁରେ ବାନ୍ଧିଦେବାକୁ ଆଦେଶ ଦେଲେ। ତାପରେ ସବୁ ଶେଷ। ଏକଥା ଐତିହାସିକମାନେ ଉଲ୍ଲେଖ କରିଥିଲେ ମଧ୍ୟ ବାଳକଟି କିଏ ସେ ସମ୍ବନ୍ଧରେ କିଛି ଜଣା ନାହିଁ। ଗୁରୁ ରାମ ସିଂ ବନ୍ଦୀ ହୋଇ ବର୍ମା ଜେଲରେ ପ୍ରାଣ ହରାଇଲେ। ଏଣୁ ଭାରତର ସ୍ୱାଧୀନତା ହିଂସା ଦ୍ୱାରା ହୋଇଛି,